ଚାଲିଥିବା ଏସିଆ କପ୍ 2023ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୁପର ଫୋର୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ 15 ସେପ୍ଟେମ୍ବରରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଛି। ଏକ ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶ ଭାରତକୁ 6 ୱିକେଟରେ ପରାସ୍ତ କରି ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ନିଜର ଯାତ୍ରା ଶେଷ କରିଛି। ସେପ୍ଟେମ୍ବର 17ରେ କଲମ୍ବୋର ସମାନ ପଡ଼ିଆରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଖେଳାଯିବାକୁ ଯାଉଛି। ଏସିଆ କପ୍ର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ନେଇ ମଧ୍ୟ ସଙ୍କଟ ଦେଖାଦେଇଛି। ଆସନ୍ତୁ ଜାଣିବା କାଲି 17 ସେପ୍ଟେମ୍ବରରେ କଲମ୍ବୋର ପାଗ କିପରି ହେବ। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସେପ୍ଟେମ୍ବର 17ରେ କଲମ୍ବୋରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ତେବେ କ୍ରିକେଟ ପ୍ରଶଂସକମାନେ ମଧ୍ୟ ନିଜ ପସନ୍ଦର ଦଳ ବିଜୟ କିମ୍ବା ପରାଜୟ ଅପେକ୍ଷା କଲମ୍ବୋର ପାଗକୁ ଅଧିକ ଭୟ କରନ୍ତି। ପାଣିପାଗ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର 17ରେ ରାତି 1ଟାରୁ 7ଟା ପର୍ଯ୍ୟନ୍ତ 20% ବର୍ଷା ହେବାର ଆଶଙ୍କା ରହିଛି, ଯେତେବେଳେ କି କଲମ୍ବୋର ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଯଦି ବର୍ଷା ହେତୁ ରବିବାର ଦିନ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇନପାରେ, ତେବେ ସେପ୍ଟେମ୍ବର 18କୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଯଦି ରିଜର୍ଭ ଦିନରେ ମଧ୍ୟ କୌଣସି ଫଳାଫଳ ମିଳେ ନାହିଁ, ତେବେ ଏପରି ପରିସ୍ଥିତିରେ ଉଭୟ ଦଳ ମିଳିତ ବିଜେତା ଘୋଷିତ ହେବେ। ତେବେ ଅନ୍ତିମ ମ୍ୟାଚ୍ର ଫଳାଫଳ ପାଇବାକୁ ହେଲେ ରୋହିତ ଶର୍ମା ଓ ଦାସୁନ ସାନାକଙ୍କୁ ଅତି କମ୍ରେ 20 20 ଓଭରକୁ ଖେଳିବାକୁ ପଡ଼ିବ।